ଜାନୁଆରି ୨୭ରେ ପରୀକ୍ଷା ପେ ଚର୍ଚ୍ଚା। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆସନ୍ତା ଜାନୁଆରି ୨୭ ତାରିଖରେ ନୂଆଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ସ୍କୁଲ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମ ଷଷ୍ଠ ସଂସ୍କରଣ ପରୀକ୍ଷା ପେ ଚର୍ଚ୍ଚା ୨୦୨୩ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି, ଯେଉଁଥିରେ ସାରା ଦେଶ ଓ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ତାଙ୍କ ସହିତ ପରୀକ୍ଷା ଏବଂ ସ୍କୁଲ ପରେ ଜୀବନ ସମ୍ବନ୍ଧିତ ବିଷୟ ଉପରେ ଆଲୋଚନା କରିଥାନ୍ତି। ଏହି କାର୍ଯ୍ୟକ୍ରମ ଜୀବନକୁ ଉତ୍ସବ ଭାବରେ ପାଳନ କରିବା ଓ ଚାପ ଉପରେ ନିୟନ୍ତ୍ରଣ ରଖିବା ସହାୟକ ହୋଇଥାଏ। ଏହି କାର୍ଯ୍ୟକ୍ରମ ଗତ ୫ ବର୍ଷ ଧରି ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଦ୍ୱାରା ସଫଳତାପୂର୍ବକ ଆୟୋଜିତ ହେଉଛି। ପରୀକ୍ଷା ପେ ଚର୍ଚ୍ଚା ୨୦୨୩ ପାଇଁ ୩୮.୮ ଲକ୍ଷ ପଞ୍ଜୀକରଣ କରିଛନ୍ତି। ୨୦୨୨ରେ ୧୫.୭ ଲକ୍ଷ ପଞ୍ଜୀକରଣ କରିଥିଲେ। ୧୫୦ରୁ ଅଧିକ ଦେଶର ଛାତ୍ର, ୫୧ ଦେଶର ଶିକ୍ଷକ ଏବଂ ୫୦ ଦେଶର ଅଭିଭାବକ ପଞ୍ଜୀକରଣ କରିଛନ୍ତି। Bureau report, Utkal 24 news. ଆମ ସହ ୨୪ ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।